ଆଚ୍ଛା, ମା ବହୁତ ଅପେକ୍ଷା କଲେ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୁଁ ଆମର ହେଉଛି ଗାଲିରେ, ଆଉ ଭଞ୍ଜନଗର ହେଉଛି ଆମର, ଭଞ୍ଜନଗର ହେଉଛି ବ୍ଲକ।
ଭଞ୍ଜ ମାଟିର ଲୋକ। ହଁ, ଭଞ୍ଜନଗର ବ୍ଲକ ଟିକେ ଏଇପଟକୁ ରହିବେ। ହଁ, ଆଚ୍ଛା, ଭଞ୍ଜ ମାଟିର ଲୋକ ଆସିছে।
ଭଞ୍ଜନଗର ହେଉଛି ବ୍ଲକ, ଗାଲିରେ ଆମର।
ମୋ ଗାଲିରେ ହେଲେ ସେ ଭଞ୍ଜ ଏରିଆ ହେଲାନି? ଆଉ ଭଞ୍ଜନଗର, ବେଲଗୁଣ୍ଠା, ଇଏ ସବୁ ଭଞ୍ଜନଗରରେ ଯାଉଛି ନା? କେତେ ବାଟ କି ସବୁ? ଆଚ୍ଛା, ମା ନାଁଟି କ'ଣ କହିଲେ?
ରୀନା ସାହୁ।
ରୀନା ସାହୁ, ବ୍ୟବସାୟୀ ଘର ନାଇଁ?
ହଁ, ବ୍ୟବସାୟୀ ଘର।
ବଢ଼ିଆ। ଆଉ ସିଧା ଦେଖିକି କୁହନ୍ତୁ।
ଆସିଥିଲୁ 3 ମସିହାରେ ଆସିଥିଲୁ, 3 ମସିହାରେ ଆସିଥିଲୁ ରାଧା ଅଷ୍ଟମୀ ଦିନ। ହେଲେ ପ୍ରସାଦ ବାହାରିଲା ଆସିକି 3ଟା ହେଇଗଲାଣି, 3ଟା ହେଇଗଲାଣି, କେତେ ବସୁଛନ୍ତି କେତେ ଉଠୁଛନ୍ତି। ଆମେ କହିଲୁ ପ୍ରସାଦ ପାଇବୁ ତ ଯାଇକିରି ଯିବୁ କହିଲୁ। ସେଇଠୁ ପ୍ରସାଦ ଆସିଲା, ହେଲେ ଯେଉଁଟା ଖଲିରେ ବାଢ଼ିକିରି ଦେଉଛନ୍ତି ସିଏ 100 ଟଙ୍କା ଲେଖା ନେଉଛନ୍ତି। ଆମେ 3 ଜଣ ଆସିଥିଲୁ, ହେଲେ 300 ଟଙ୍କା ସେଇଟା ହେଇଥାନ୍ତା। ହେଲେ ଗୋଟେ କୁଡ଼ୁଆରେ ଦେଲେ 3 2 ପ୍ରକାର ଜିନିଷ ଆଉ ଅନ୍ନଗିରି ଦେଲେ, ହେଲେ ଟିକେ ଟିକେ ଦେଇଛନ୍ତି। ହେଲେ ମୋ ମନରେ ଟିକେ ଭାବନା ପଳେଇ ଆସିଲା, ମୁଁ କହିଲି ଏମିତିରେ ଆଣିଥିଲେ ଆହୁରି ହେଇଥାନ୍ତା। ଏମିତି ଟିକେ ଭାବିଦେଲି ଜଷ୍ଟ, କୁଆଡ଼ୁ 3 ଜଣ ଲୋକ ହଠାତ୍ ଆସିଲେ, 2 ଜଣ ପିଲା ଆଉ ଗୋଟେ ମାଇକିନା ଲୋକଟେ, କଳା ହାଣ୍ଡି ଗୋଟେ ଧରିକିରି, ସେଇଟାରେ ବହୁତ ଅନ୍ନ ଅଛି ଆଉ ସେ ଯେଉଁ ଶାଗ ମୁଗଟା ଅଛି। ତାପରେ ମୋତେ କ'ଣ କଲେ, କହିଲେ ଭଉଣୀ ଆଉ ଏତେ ହେବ ଅଛି ଆଣିରୁ ଖାଇଦେବ ଟିକେ। ମୁଁ କହିଲି ଆଉ ତୁମେ ଖାଇବନି? ନା ନାଇଁ, ମୁଁ ଖାଇସାରିଲିଣି। ଆମେ ଆଣିଲୁ 3 ଜଣ ଯାକ ଆମେ ଖାଇଲୁ, ଫେର ଘରକୁ ନେଲୁ, ଆହୁରି 3 ଜଣର ଖାଦ୍ୟ ତା ଦେହରେ ଥିଲା, ବୁଝିଲ। ଏମିତି ସୁବିଧା ଅସୁବିଧା ଆଉ ଦୁଃଖ ସୁଖ ତ ଭଗବାନ ଦେଇଛନ୍ତି।
ଇଏ ଗୋଟେ ଭଲ ଅନୁଭୂତି। ଆପଣମାନେ ବି ଦେଖନ୍ତୁ, ମହାପ୍ରସାଦ ଆସିଥିବ, ଆପଣଙ୍କୁ ହାଣ୍ଡିରେ ଲାଗିବ ଏତିକି ଅଛି, କେତେ ଜଣ ଖାଇବେ, ପାଇବ କି ନାହିଁ, ଦେଖିଲା ବେଳକୁ ସେ ଖାଇକିରି ଆହୁରି ବଳିବ। ଏମିତି ବି ହୁଏ, କାହିଁକିନା ହାଣ୍ଡିରେ ଆକଳନ ପାଇବେନି ମହାପ୍ରଭୁଙ୍କର। ଦ୍ୱିତୀୟ କଥା, ମହାପ୍ରସାଦର ଆକଳନ ନାହିଁ, ତେଣୁ ଏତିକି ପାଇଲେ ବି ପେଟ ପୁରି ଯାଇଥିବ କେତେବେଳେ। ଆଚ୍ଛା, ହଁ।
କେତେ ତ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ହାଲ ହାଇ ଛାଡ଼ନ୍ତୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଭରସା ରଖନ୍ତୁ, ତାଙ୍କୁ ହୃଦୟରୁ ଡାକନ୍ତୁ, ସମସ୍ତଙ୍କର ମଙ୍ଗଳ କରିବେ ପ୍ରଭୁ।
ଗୋପାଳ ଆପଣଙ୍କର ସୁସ୍ଥ ଅଛି?
ଦେହ ପା ସୁସ୍ଥ ନାହିଁ।
ଆପଣ ଟିକେ ଯେତିକି ସୁସ୍ଥ ନାହିଁ ସେତିକି ନର୍ଭସ ବେଶୀ ଲାଗୁଛନ୍ତି।
ହଁ।
କାହିଁକି? ଆରେ ମଣିଷ ଦେହ ଆଜି ଛିଡ଼ା ହେଇପାରୁନାହାନ୍ତି ନା?
ସୁଗର ଅଛି, ଆଉ ସେ 3ଟା ରାତିରୁ ଉଠିଲୁଣୁ, ଉଠିକିରି ଆସିକିରି ସେତେବେଳୁ ହେଲା ଲାଇନ୍ରେ ଶୋଇନ୍ତି ଆକା ରହିଛୁ ଆକା, ଥଣ୍ଡାକୁ ଇଆଡ଼େ ବେଶୀ କାଟୁଛି ଗୋଡ଼ଟା, ଏମିତି ହେଇଛି।
ଆଚ୍ଛା, ହଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁଛୁ, ସବୁବେଳେ ଦେଖୁଛୁ। କାମ ଥିଲେ ହେଲେ ସେ ଟିଭି ଲାଗିଥିବ ତା ତା ଆମ କାମ କରୁଥିବୁ, ଏମିତି ହେଉଛି। ଆପଣଙ୍କୁ ସବୁଦିନ ଦେଖୁଛୁ, ଆଉ ମୋଟା ଭାଇନାଙ୍କୁ ଗୋଟେ, ତମକୁ ଗୋଟେ, ଆମ ଘରେ ଯୁକ୍ତି ତର୍କ ହେଉଥିବୁ, ଯୁକ୍ତି ତର୍କ ହେଉଥିବୁ। ତମେ କହିଲେ ଟିକେ ଭଲ ଟିକେ କହୁଛନ୍ତି, ତାଙ୍କ କହିଲେ ଏମିତି ସବୁ ଟିକେ ଏମିତି ଆମ
ସମସ୍ତେ କହୁଛନ୍ତି ଆଉ କ'ଣ। ହଁ, ହଉ ତାହେଲେ ଠିକ୍ ଅଛି, ଯାଆନ୍ତୁ ବିଶ୍ରାମ ଟିକେ କରିବେ। ଛାଡ଼ିଲି। ଜୟ ଜଗନ୍ନାଥ, ଧନ୍ୟବାଦ।